ଭଗବାନ ବିଷ୍ଣୁ ପ୍ରଥମେ ସୁଦର୍ଶନ ଚକ୍ରଙ୍କୁ କାହା ଉପରେ ପ୍ରୟୋଗ କରିଥିଲେ? ବାମନ ପୁରାଣରେ କୁହାଯାଇଛି ଯେ ଶ୍ରୀଦାମା ନାମକ ଜଣେ ଅସୁର ଥିଲେ। ସେ ସମସ୍ତ ଦେବତାଙ୍କୁ ପରାସ୍ତ କରିଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁଙ୍କ ଶ୍ରୀବାତଙ୍କୁ ଛଡ଼ାଇ ନେବାକୁ ଯୋଜନା କରାଯାଇଥିଲା। ଏହାପରେ ଭଗବାନ ବିଷ୍ଣୁ କ୍ରୋଧିତ ହୋଇ ଶ୍ରୀଦାମାଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ଶିବଙ୍କୁ ଧ୍ୟାନ କରିବା ଆରମ୍ଭ କଲେ। ଭଗବାନ ବିଷ୍ଣୁଙ୍କ ଅନୁଗ୍ରହରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ଏକ ଚକ୍ର ଦେଇଥିଲେ, ଯାହାର ନାମ ସୁଦର୍ଶନ ଚକ୍ର। ଭଗବାନ ଶିବ କହିଛନ୍ତି ଯେ ଏହି ଚକ୍ରର ଆକ୍ରମଣ କେବେ ଖାଲି ହୁଏ ନାହିଁ। ଭଗବାନ ବିଷ୍ଣୁ କହିଛନ୍ତି ଯେ ପ୍ରଭୁ, ଏହା ଅସଫଳ। ଏହାକୁ ପରୀକ୍ଷା କରିବା ପାଇଁ ମୁଁ ପ୍ରଥମେ ତୁମ ଉପରେ ଆକ୍ରମଣ କରିବାକୁ ଚାହୁଁଛି। ଯେତେବେଳେ ବିଷ୍ଣୁ ସୁଦର୍ଶନ ଚକ୍ରରେ ଶିବଙ୍କୁ ଆଘାତ କଲେ, ଭଗବାନ ଶିବ କହିଛନ୍ତି ଯେ ଯଦି ଆପଣ ଏହା ଚାହାନ୍ତି, ତେବେ ଚକ୍ରକୁ ମାରିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶିବଙ୍କୁ ସୁଦର୍ଶନ ଚକ୍ରଙ୍କ ଆକ୍ରମଣରେ ତିନି ଭାଗରେ ବିଭକ୍ତ ହୋଇଯାଇଥିଲେ। ଏହାପରେ ଭଗବାନ ବିଷ୍ଣୁ ନିଜ କାର୍ଯ୍ୟ ପାଇଁ ଅନୁତାପ କରିବା ଆରମ୍ଭ କରି ଶିବଙ୍କୁ ପୂଜା କରିବା ଆରମ୍ଭ କଲେ। ଭଗବାନ ଶିବ ଉପସ୍ଥିତ ହୋଇ କହିଥିଲେ ଯେ ସୁଦର୍ଶନ ଚକ୍ରଙ୍କ ଆକ୍ରମଣ ହେତୁ ମୋର ପ୍ରାକୃତିକ ବ୍ୟାଧି ଘଟିଯାଇଛି। ମୁଁ ଏବଂ ମୋର ପ୍ରକୃତି ନଷ୍ଟ ହୋଇନାହିଁ। ଏହା ଭଲ ଏବଂ ଅବିସ୍ମରଣୀୟ। ଭଗବାନ ଶିବ ବିଷ୍ଣୁଙ୍କୁ ନିରାଶ ନ ହେବାକୁ କହିଥିଲେ। ମୋ ଶରୀରର ତିନୋଟି ଅଂଶ ଗଠନ ହୋଇଛି, ଯାହା ବର୍ତ୍ତମାନ ହିରଣ୍ୟକ, ସୁବର୍ଣ୍ଣାକଶ ଏବଂ ବିରୂପକ ମହାଦେବ ନାମରେ ପରିଚିତ ହେବ। ଭଗବାନ ଶିବଙ୍କୁ ବର୍ତ୍ତମାନ ଏହି ତିନୋଟି ରୂପରେ ମଧ୍ୟ ପୂଜା କରାଯାଏ। ଏହାପରେ ଭଗବାନ ବିଷ୍ଣୁ ଶ୍ରୀଦାମଙ୍କ ସହ ଯୁଦ୍ଧ କରି ସୁଦର୍ଶନ ଚକ୍ର ସହିତ ତାଙ୍କୁ ହତ୍ୟା କରିଥିଲେ। ଏହାପରେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ସହ ସବୁଦିନ ପାଇଁ ରହିବାକୁ ଲାଗିଲା। ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁଗଣ ପାଖକୁ ସେୟାର କରନ୍ତୁ। ଏହିଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।